ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ସିମ୍ପଲ୍ ଡାଲମା ରେସିପି, ଯେଉଁଟାକି ଗୋଟେ ଓଡ଼ିଆ ରେସିପି। ତା ପାଇଁ ଆମେ ଫାର୍ଷ୍ଟ ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ଦରଦର କରିକି ଛେଚି ନେବା। ଫିର୍ ଆମେ କ'ଣ କରିବା ନା, ପରିବା ଯେଉଁ କାଟିକି ରଖିଥିବା, ଆପଣଙ୍କ ପସନ୍ଦର ପରିବା, କଲରା ପକାଇବେନି ତା ଦେହରେ, ବାକି ସବୁ ପରିବା, ଆଳୁ ହେଲା, କଖାରୁ ହେଲା, ବାଇଗଣ, ଟମାଟୋ, ଗାଜର, ଯାହା ବି ଆପଣଙ୍କୁ ପସନ୍ଦ, ସବୁ ପ୍ରକାର ପରିବା କାଟିକି ତାକୁ ପ୍ରେସର୍ କୁକର୍ରେ ପକାଇବେ। ତାପରେ ହରଡ଼ ଡାଲିକୁ ଧୋଇକି ତାକୁ ବି ପ୍ରେସର୍ କୁକର୍ରେ ପକାଇଦେବେ। ତା ଦେହରେ ପୁଣି ଆପଣ କ'ଣ କରିବେ ନା, ଯେତିକି ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଆପଣ ପକାଇଛନ୍ତି ଡାଲି ଆଉ ପରିବା, ସେଇ ହିସାବରେ ଆପଣ ତା ଦେହରେ ପାଣି ବି ମିଶାଇ ଦେବେ। ତ ମୁଁ ଯେହେତୁ ଏଠି ବହୁତ ଅଧିକା ନେଇଛି, ତ ସେଥିପାଇଁ ମୁଁ ପାଣି ବି ବହୁତ ଅଧିକା ଦେଲି। ତ ଆପଣ ସେଇ ଆକର୍ଡ଼ିଂ ପାଣି ପକାଇବେ। ତାପରେ ସେଥିରେ ଲୁଣ ପକାଇବେ। ଲୁଣ ସହ ଆପଣ ସେଥିରେ ହଳଦୀ ପକାଇବେ। ତ ଲୁଣ ହଳଦୀ ମିଶାଇକି ତାକୁ ଟିକେ ଗୋଳେଇଲା ପରି କରିଦେବେ। ତାପରେ ଆମେ କିଛି ସେଥିରେ ତେଜପତ୍ର ପକାଇବା, ଡାଲଚିନି ପକାଇବା, ଏଇଟା କେବଳ ଟେଷ୍ଟ ପାଇଁ। ଆଉ ଯେଉଁ ଆମେ ଅଦା ଆଉ ଲଙ୍କା ଛେଚିଥିଲେ, ତାକୁ ବି ଆମେ ଏଥିରେ ପକାଇବା, ତାକି ସେଥିରେ ଭଲ ଟେଷ୍ଟ ଆସିବ। କରିକି ଆମେ ପ୍ରେସର୍ କୁକର୍ ବନ୍ଦ କରିକି ତାକୁ ଦୁଇଟି ହ୍ୱିସଲ୍ ଦେବା ପାଇଁ ଛାଡ଼ିଦେବା। ତାପରେ ଯେତେବେଳେ ହ୍ୱିସଲ୍ ହେଇକି ତା ଦେହରୁ ପାଣି ପଳେଇବ, ତାପରେ ଆମେ ତା'ର ଫୁଟଣ ପାଇଁକା ପ୍ରିପାରେସନ୍ କରିବା। ଫୁଟଣରେ କିଛି ନାହିଁ, ଆପଣ ଘିଅର ଛୁଙ୍କ ଦେଇପାରିବେ, ନହେଲେ ଆପଣ ତେଲର ଦେଇପାରିବେ। ସେଥିରେ ଆମେ ଦୁଇଟା ଶୁଖିଲା ଲଙ୍କା ପକାଇବା। ତା ସହିତ ଆମେ ଲଙ୍କା ସହିତ କିଛି ସୋରିଷ ପକାଇବା। ସୋରିଷକୁ ଟିକେ ଛାଡ଼ିବା ଫୁଟିବା ପାଇଁକା। ତାପରେ ଫୁଟିଲା ପରେ ଆପଣ ଚାହିଁଲେ ସେଥିରେ ଭୃସଙ୍ଗ ପତ୍ର ପକାଇ ପାରିବେ, ନହେଲେ ସେଇଟା ସ୍କିପ୍ ବି କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆମେ ଶୁଖିଲା ଲଙ୍କା ଆଉ ସେଥିରେ ସୋରିଷ, ସୋରିଷ ପରେ ଆମେ ଯେଉଁଟା ଛେଚିଥିଲେ ଆମର ଅଦା ଆଉ ଲଙ୍କା, ତାକୁ ପକାଇବା। ପକାଇକି ତାକୁ ଭଲସେ ଆମେ ଛୁଙ୍କଟା ତିଆରି କରିବା। ଆପଣଙ୍କୁ ବାସ୍ନା ଯେମିତି ହେଉଥିବ ଛୁଙ୍କର, ତ ଟିକେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିବା। ସେ ବହୁତ ଟାଇମ୍, ଟିକେ ବହୁତ ଟାଇମ୍ ନାହିଁ, ଟିକେ ଟାଇମ୍ ଲାଗେ ସେଇଟା ହେବା ପାଇଁ, କାହିଁକିନା ଅଦାଟା ଯେହେତୁ ଟିକେ ବଡ଼ ବଡ଼, ଟିକେ ଟିକେ ଛୋଟ ବଡ଼ ମିଶିକି ଖଣ୍ଡ ଥାଏ, ତ ଏଇଟା ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗେ। ତ ଆମେ ଟିକେ ଆମକୁ ୱେଟ୍ କରିବାକୁ ପଡ଼ିବ। ହେଲା ପରେ ସେଥିରେ ଆମେ ଟିକେ ହେଙ୍ଗୁ ପକାଇବା। ହେଙ୍ଗୁରେ ଡାଲମାରେ ବହୁତ ଭଲ ଫ୍ଲେଭର୍ ଆସେ। ଆପଣମାନେ ଭୋଜିରେ କି ମନ୍ଦିରରେ ଖାଇଥିବେ, ସେଥିରେ ହେଙ୍ଗୁ ପଡ଼ିଥାଏ, ଯେଉଁଟାକି ମୋଷ୍ଟଲି ଆମେ ଘରେ ପକାଉନା, ବଟ୍ ପକାଇଲେ ତା'ର ଡାଲମାର ଟେଷ୍ଟଟା ଆହୁରି ଭଲ ଆସିଥାଏ। ତ ସେଥିଲାଗି ଆମେ ହେଙ୍ଗୁ ପକାଇବା। ହେଙ୍ଗୁ ପରେ ଆମେ କ'ଣ କରିବା ନା, କରି ପାଉଡ଼ର ଯେଉଁ ଆସେ ମାର୍କେଟରେ, ଯେଉଁଟାକି ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ଥାଏ, ସେଇଟା ଆମେ ପକାଇବା। କାହିଁକିନା ମୋଷ୍ଟଲି ଆମ ଓଡ଼ିଆ ଘରମାନଙ୍କରେ ଗୁରୁବାର ହେଲା କି କେଉଁ ପୂଜା ପର୍ବ ହେଲା, ସେଇ ଟାଇମ୍ରେ ହିଁ ଡାଲମା ବନେ। ତ ସେଥିଲାଗି ଆମେ ସେଥିରେ କ'ଣ କରୁନା, ଯେଉଁ ଜିଞ୍ଜର ଗାର୍ଲିକ୍ ହେଲା କି ଅନିଅନ୍ ହେଲା, ଆମେ ସେଗୁଡ଼ାକ ୟୁଜ୍ କରୁନା। ତ ଆମେ ସେଥିରେ ଜିଞ୍ଜର ମୋଷ୍ଟଲି ୟୁଜ୍ କରୁ। ତ ସେଥିଲାଗି ଆମେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବାଲା ପାଉଡ଼ର ୟୁଜ୍ କରିବା। ତାପରେ ସେଇଟା ଟିକେ ଫୁଟିଲା ପରେ ଆମେ ସେଥିରେ ଡାଲମାର ଯେଉଁ ପାଣି ଥାଏ, ସେ ପାଣିଟାକୁ ଦେଇକି ଟିକେ ଫୁଟେଇବା। ଆପଣ ସେଇଟା କରେଇରେ ବି କରିପାରିବେ, ଅଲଗାରେ କରିକି ସେଥିରେ ହିଁ ପୁରା ବନେଇ ପାରିବେ, କିନ୍ତୁ ମୁଁ ଏଠି ସେପାରେଟଲି ଗୋଟେ କରୁଛି। ତ ମୁଁ ଏମିତି ଡିରେକ୍ଟଲି ଛୁଙ୍କଟା କରିକି ତାକୁ ପ୍ରେସର୍ କୁକର୍ରେ ପକାଇ ଦେଇଥାଏ। ଆପଣ ଏମିତି କରିପାରିବେ, ନହେଲେ ଆପଣ ଚାହିଁଲେ ତାକୁ କରେଇରେ ବି କରିପାରିବେ। ସେଇଟା ଆପଣଙ୍କ କମ୍ଫର୍ଟ ଉପରେ ଡିପେଣ୍ଡ କରେ। ତ ଆପଣ କରିକି ସେଥିରେ ତାପରେ ପ୍ରେସର୍ କୁକର୍ରେ ପକାଇଦେବେ। ପକାଇଲା ପରେ ଦେଖିବେ, ଯଦି ବହୁତ ଗାଢ଼ା ହେଇଛି କି ପାଣି ହେଇଛି, ସେଇ ଆକର୍ଡ଼ିଂ ଆମେ ତାକୁ ଟିକେ ଫୁଟେଇବା। ତାପରେ ଆମେ ଏଠି ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ଗୁଣ୍ଡ, ଯେଉଁଟାକି ଆମେ ଘରେ ହିଁ ବନେଇଥାଉ, ସେ ଗୁଣ୍ଡଟା ଆପଣ ଏଥିରେ ଦେବେ। ତାପରେ ଆମ ଓଡ଼ିଆମାନଙ୍କ ଡାଲମାରେ ମୋଷ୍ଟଲି ନାଡ଼ି ପଡ଼େ, ତ ଆପଣ ଏଇଟା ପକାଇ ପାରନ୍ତି, ନ ବି ପକାଇ ପାରନ୍ତି। ପକାଇଲେ କିନ୍ତୁ ବହୁତ ଟେଷ୍ଟି ଲାଗେ। ତ ଆପଣ ଏମିତି କରିକି ଡାଲମାଟାକୁ ପ୍ରିପେୟାର କରିପାରିବେ।